ପୁଅର ଜଣେ ମ୍ୟାଡ଼ାମ୍, ତାଙ୍କ ସାଥିରେ ମୋ ପୁଅ ବି ଆଗରୁ କହେ, ଆଗରୁ ବି ବେଶୀ ଦିନରୁ କୁହେନି। ଗୋଟେ ସଂକ୍ରାନ୍ତି ହେଇଥିଲା, ସେଇଦିନ ରାତିରେ ସେ ଆଡ଼େ ଖାଉଛି, ସିଆଡ଼େ କହୁଛି ଯେ ମୋ ପାଇଁ ଖାଇବା ରଖିଥିବ। ମୁଁ କହିଲି କାହାକୁ କହିଲୁ ସେ? ତାପରେ ସେ ମ୍ୟାଡ଼ାମ୍ କହୁଥାନ୍ତି ଯେ ଖାଲି ଡାଲମା ଭାତ ରଖିଛି, ଦିନରେ କରିଥିଲି, ମୁଁ ଆଉ ତୋ ପାଇଁ କିଛି କରିପାରିବିନି, ଆଉ ଖାଲି ସେ ଗରମ କରିଦେବି, ଖାଇବୁ ନା? ହଁ। ମୁଁ ତାକୁ ସେଇଠି ସାଥିରେ ଟିକେ ମାନେ ମା ପୁଅ ହିସାବରେ ଦୁଇ ପଦ କହିଲି। ମୁଁ କହିଲି ସେଠି କେମିତି ତୁ ଡାଲମା ଭାତ ଖାଲି ପୁଣି ଦିନରେ ହେଇକି ଥୁଆ ହେଇଛି, ଗରମ ହବ, ପୁଣି କେମିତି ଖାଇବୁ? ନା ମୋତେ ଭଲ ଲାଗେ ଖାଇବାକୁ, ଆଉ ମୋତେ ଭଲ ଲାଗେ, ମୁଁ ଏଠି ଯେତିକି ଖାଇଲି ଆଉ ସେଠି ମୁଁ ଅଧିକା ଖାଇଦେବି। ଆଉ ତୁ ଜାଣିନୁ କି ମୁଁ ସେଠି ପ୍ରାୟ ଥର ବି ଖାଏ। ମ୍ୟାଡ଼ାମ୍ ବହୁତ ଭଲ ଲୋକ, ବହୁତ ଭଲ ଇଏ, ସବୁ ପିଲାମାନଙ୍କ ପାଇଁ ଚକୋଲେଟ୍ ଫକଲେଟ୍ ଆଣନ୍ତି। ମୋତେ ସେଇଦିନ କହିଥିଲା ତାଙ୍କର ସ୍ୱାମୀ ନାହିଁ କି ପୁଅ ନାହିଁ, ଆଉ ତୁ ତାଙ୍କର ନାହିଁ, ଏତିକି କହିଥିଲା। ତାପରେ ସେଠୁ ଆଉ ଦିନେ ମୋତେ କହିଲା, ବୋଉ ଆଉ ମୁଁ ଟିକେ ତାଙ୍କୁ ଦେଖାଶୁଣା କରିବି। ମୁଁ ଆଉ ତାକୁ କିଛି କହିନଥିଲି। ମୋତେ କ'ଣ ସେ ଗୋଟେ ମନକୁ ଭାବିଲା, କହିଲା ତୁ କହୁଛୁ ପଇସା ପତ୍ର କ'ଣ କି? ତାଙ୍କର କିଛି ପଇସା ପତ୍ର ଦରକାର ନାହିଁ, ତାଙ୍କର ବହୁତ ପଇସା, ବହୁତ ଧନ, ଆଉ ମୁଁ ତାଙ୍କୁ ତତେ ଯେମିତି ଟିକେ ଦେଖୁଛି ତାଙ୍କୁ ସେମିତି ଟିକେ ଦେଖା ଦେଖି କରିବି। ମୁଁ କହିଲି ମୁଁ କ'ଣ ତତେ ମନା କଲି? ଏମିତି କହିଥାଏ, ଆମେ କୁହାକୁହି ହେଇଥିଲୁ। ତାପରେ ସେ ଘରକୁ ଆଣିବାରେ ତାର ଥିଲା, ସେ ମୋତେ କହିନଥିଲା, ଆଣିଥାନ୍ତା ବୋଧେ କେତେବେଳେ, ସେ ମୋତେ ଆଉ କହିନଥିଲା ଏକଥା ଘରକୁ ଆଣିବି ବୋଲି। ମୋତେ ଖାଲି କହିଥିଲା ଯେ ମୁଁ ତାଙ୍କୁ ଟିକେ ଦେଖାଶୁଣା କରିବି, ତୁ ଟିକେ ଇଏ କରିବୁନି, ମୁଁ ତାଙ୍କର ଯାହା ଯେତେବେଳେ ହେବ ମୁଁ ଟିକେ ତାଙ୍କୁ ଦେଖାଶୁଣା କରିବି। ଆଉ ମୁଁ ଏକା କ'ଣ, ମ୍ୟାଡ଼ାମଙ୍କ ସାଥିରେ ମୁଁ ସେଇଠି ରହିଲେ ତ ବହୁତ ଛୁଆ ମୋ ସାଙ୍ଗରେ ପଳେଇବେ, ମ୍ୟାଡ଼ାମଙ୍କର କିଛି ତାଙ୍କର ବି ହେବନି, ବହୁତ ଭଲ, ସବୁ ବହୁତ ଭଲ ଭଲ କହିଲା।
ଆସିଲେ କ'ଣ ଯେ ଆପଣ ଆଲୋଚନା କଲେ?
ତାଙ୍କ ମୁଁ ମନେ ମନେ ତାଙ୍କୁ ବହୁତ ମୁଁ ଖୋଜୁଥିଲି ଯେ ମୋ ପୁଅ ଚାଲିଯିବା 4-5 ଦିନ ବାଦ ମୁଁ ମନେ ପଡ଼ିଲା ସେ କଥା ଗୁଡ଼ାକ। ମୁଁ ତାଙ୍କୁ ବହୁତ ଖୋଜିଥିଲି। ସେ ମୋତେ 2-3 ଥର ଖଣ୍ଡେ ଏମିତି ତାଙ୍କ ବିଷୟରେ କହିଛି, ସମାଲୋଚନା କରିଛି। ମୁଁ ତାଙ୍କୁ ବହୁତ ଖୋଜୁଥିଲି ମନେ ମନେ, ତାଙ୍କୁ ପାଇନଥିଲି। ଆଜି ସେ ଆସିଲେ, ତାଙ୍କ ସାଥିରେ ଦେଖା
ସୌମ୍ୟ ବିଷୟରେ କ'ଣ କହୁଛନ୍ତି ଆପଣଙ୍କ ଆଗରେ?
ପୁଅ ବିଷୟରେ ମୋର ବହୁତ ଭଲ ସେ କହୁଛନ୍ତି, ସବୁ ଭଲ କହୁଛନ୍ତି, କିଛି ଏ ନାହିଁ, ଭଲ କହୁଛନ୍ତି। ମୁଁ ତାଙ୍କୁ ଟିକେ ଆଗରୁ ଟିକେ ଦେଖା କରିବାକୁ ଭାବିଥିଲି, ଦେଖା ତ ହେଲାନି। ମୁଁ ଭାବିଥିଲି ଦେଖା ହେଇପାରିବନି, ମୋ ମନରେ ଇଏ ଥିଲା ଯେ ମୁଁ ଦେଖା ତାଙ୍କୁ କରିପାରିବିନି। ଠାକୁରଙ୍କର ଆଶୀର୍ବାଦ ଅଛି, ତାଙ୍କ ସହିତ ଆଜି ଦେଖା ହେଲା। ସେ ତାଙ୍କ ସେପଟରୁ ସେପଟୁ ଆସିକି ମୋତେ ଦେଖା କଲେ। ଆଉ ଦେଖା କଲା
ଭିତରେ ପିଲା ସେ କହୁଛନ୍ତି କେମିତି ସେ ମିଶୁଥିଲେ?
ହଁ, ବହୁତ ଭଲ ବି ସେ କହୁଛନ୍ତି ବି, ବହୁତ ଭଲ କହୁଛନ୍ତି, କିଛି ଖରାପ କହୁନାହାନ୍ତି, ସବୁ ଭଲ କହୁଛନ୍ତି।
ଆଉ ସୌମ୍ୟ ଘଟଣା ଶୁଣିକି ସେ କେତେ ବ୍ୟସ୍ତ ଅଛନ୍ତି ଆଉ କେମିତି ନ୍ୟାୟ ଚାହୁଁଛନ୍ତି?
ହଁ, ବ୍ୟସ୍ତ ତ ଯାହା ବି ହେଲେ ପୁଅ ଯେହେତୁ ମୋତେ ବି କହିଛି, ମୋର 4-5ଟା ତରକାରୀ କଲେ ତାକୁ ଖାଇବାକୁ ବିଗିଡ଼େ। ସେଠି ଯେଉଁଠି ମୁଁ ତାକୁ କହିଲି, ସେ ମୋତେ ଉତ୍ତର ଦେଲା, ସେଇ ଖାଲି ଡାଲମା ଭାତ ହେଲେ ବି ମୋତେ ଭଲ ଲାଗେ, ମୁଁ ବହୁତ ଖାଇଦିଏ ସେଠି, ଘର ଅପେକ୍ଷା ମୁଁ ସେଠି ବହୁତ ଖାଇଦିଏ। ଆଉ ସେଇ ଡାଲମା ଭାତ ବି ପାଇଁ ମୋତେ ତ ଭଲ ଲାଗେ। ଆଉ ମୋତେ ବି ସେ କଥା କହିଥିଲା। ଆଉ ସେଦିନ ମ୍ୟାଡ଼ାମଙ୍କର କିଛି ଦିନରେ କରିଥିଲେ, ଏକୁଟିଆ ଲୋକ, ଘର କାମ ଚାଲିଥିଲା। କହିଲେ ମୁଁ ଖାଲି ଏଇଆ କରିଛି, ମୁଁ ଆଉ କିଛି କରିପାରିବିନି। ନା ନାଇଁ ନ କର, ଏ କହିଥିଲା।
ସୌମ୍ୟ ଏବେ ନ୍ୟାୟ ପାଇବା ପାଇଁ କି ସେ କ'ଣ କହୁଛନ୍ତି ମ୍ୟାଡ଼ାମ ଯୋଉ ଆସିଛନ୍ତି?
ସବୁ ତାଙ୍କର ବହୁତ ଆଶା ଅଛି, ନ୍ୟାୟ ପାଇବାକୁ ଆଶା ଅଛି।
ସହଯୋଗ କରିବେ ବୋଲି କହୁଛନ୍ତି?
ହଁ, ମୁଁ ତାଙ୍କ ସାଥିରେ ସହଯୋଗ କରିବି। ମୁଁ ସେ ଯାହା କହିବେ ମୁଁ ତାଙ୍କ କଥା ଅନୁସାରେ ମୁଁ ତାଙ୍କୁ ସାଥିରେ ସହଯୋଗ କରିବି।
ସେ ବି ଆପଣଙ୍କୁ ସହଯୋଗ କରିବେ ବୋଲି କହୁଛନ୍ତି?
ହଁ, ସେ ମୋତେ ସହଯୋଗ କରିବେ ବୋଲି କହୁଛନ୍ତି।
ଆଜି ଯୋଉ ରଜ ଥିଲା, ରଜ ପର୍ବ କେମିତି ଭାବରେ ଆପଣ ଆଜି ପାଳନ, କେମିତି ଲାଗିଲା? ମାନେ ଆଜି ସୌମ୍ୟ କଥା ମନେ ପଡିଥିବ, କେମିତି ଲାଗିଲା? ପିଠାପଣା ହୁଏ, ସବୁ ହୁଏ, କେମିତି ଲାଗିଲା?
ରଜ ତ ମୁଁ ତ ମଣିଷ ଠାରୁ ବି ହୀନ, ପଶୁ ପକ୍ଷୀ ଠାରୁ ହୀନ। ରଜ ପୁରା କଣ ରଜ, କି ରଜ? ମୋର ତ ସିନ୍ଦୁର ଶଙ୍ଖା ଥାଇକି ମୁଁ ସିନ୍ଦୁର ଟୋପାଟେ ବି ଲଗେଇନି, ଆଉ ମୋର ରଜ କଣ, କି ରଜ ମୋର? ଠାକୁରଙ୍କ ଆଶୀର୍ବାଦ, କାଚ ସିନ୍ଦୁର ମୋର କେତେ ଦିନ ଥବ ପ୍ରଭୁ ଜାଣିଥିବେ। ମୋର ଆଉ ରଜ କଣ?
ଥିଲେ ସୌମ୍ୟ ଥିଲେ କେତେ କେମିତି କଣ ସେ ପିଠାପଣାକୁ ପସନ୍ଦ କରେ, କଣ ଖାଇବାକୁ ଚାହେଁ, କଣ
ସେ ଥିଲେ ତ ମତେ କୋଉଠି ମୁଁ ଟିକେ ବି ବସି ପାରିନଥାନ୍ତି କି ମୁଁ ଉଠି ପାରିନଥାନ୍ତି। କୋଉଠି ଟିକେ ଥିଲେ ଏଇଟା କର, ସେଇଟା କର, ସେଇଟା କର, ଯେମିତି ମୋର ଦିନଟାକୁ ମୋ ଗ୍ୟାସ କେତେ ନାଗିଥାନ୍ତା। ଆଉ ଆଜି କଣ ହେଇଛି? ଆଜି ଟିକେ ଭଜାକୁ ପଖାଳ ଭାତ। ଆଉ ରଜ_କଣ_ପାଳିବି, କି ରଜ ପାଳିବି ମୋର? ରଜ କଣ? ଘରେ କେତେ ଆଇଥାନ୍ତା ଆଇଁଷ ସିନା ଏବେ ଛାଡ଼ି ଦେଇଥିଲା, ମଟନ ଆସିଥାନ୍ତା, ଚୁଙ୍ଗୁଡ଼ି ଆସିଥାନ୍ତା।
ଛତୁ ଆସିଥାନ୍ତା, କେତେ କେତେ ଇଏରେ ରଜ ଭଳା ହେଇଥାନ୍ତା।
କୋଉ ପିଠା ତାର ପସନ୍ଦ ଥିଲା?
ତାର ସବୁଠାରୁ ବହୁତ ପସନ୍ଦ ଚକୁଳି ପିଠା। ଚକୁଳି ପିଠା ତାର ବହୁତ ପସନ୍ଦ। ଆଉ ଅଷ୍ଟମୀ ଯୋଉ ସେ ଆଗେ ଖାଏନି, ଏବେ ତାକୁ ମୁଁ ତ କହିଲି, ମୁଁ କହିଲି ତୁ ଖାଇକି ଥରେ ଦେଖେ କେମିତି ହଉଛି। ଏବେ ଏଇ ଅଷ୍ଟମୀ କି ପିଠା କରିଥିଲି, ଏଣ୍ଡୁରି ପିଠା ଯୋଉ ହଳଦୀ ପତ୍ରରେ ସବୁ କରନ୍ତି, କରିଥିଲି। ତାକୁ ଏତେ ଭଲ ଲାଗିଲା, ସେ ତା ବାଦେ ଆଉ ଦିଥର ବି କହିଥିଲା, କହିଲା ବୋଉ ସେଇ ପିଠା ଟିକେ କରୁନୁ ମୁଁ ଖାଇବି। କରିଥିଲି। ଛଣାଛଣି ପିଠା ସେ ଖାଏନି, ଚକୁଳି ପିଠା ଟିକେ ଖାଏ। ହେଲେ ମୁଁ କଣ ଏମିତି ହେଇକି ବସିଥାନ୍ତି?